ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ବହୁତ ଦିନ ପରେ ଆପଣମାନେ ମୋତେ ଦେଖିଲେ ଟ୍ରଲର ଉପରେ। ଆଉ ଆଜି ଆପଣମାନଙ୍କ ସବୁଯାକ ଆପଣମାନେ ଯାହା ଯାହା ସବୁ କହିଥିଲେ, ଭାଇ କେଉଁଠି ରୋଷେଇ ହୁଏ, କେଉଁଠି ଲାଟ୍ରିନ୍ ଅଛି, କେଉଁଠି କ'ଣ ଅଛି, ସେସବୁକୁ ମୁଁ ଆପଣଙ୍କ ସହିତ ସେୟାର କରିବି। ସୋ ଆସନ୍ତୁ, ଏବେ ସେୟାର କରିବି। ମୋ ସହିତ ଏବେ ଅଛନ୍ତି, ଆପଣମାନେ ଯାହାକୁ ଦେଖୁଛନ୍ତି, ସେ ହେଉଛନ୍ତି ଏଇ ବୋଟ୍ର କ୍ୟାପ୍ଟେନ୍। ସେ ବୋଟ୍ ମାନେ ଚଲାନ୍ତି ବୋଟ୍, ନୀର ଭାଇ। ନୀରାଇ, ଏଥର ଫିସିଂ ଯାଇଛ ନା ଯାଇନ?
ଫିସିଂ ଏ ପାଗ ଖରାପ ନେଇକିରି ବନ୍ଦ ଅଛି। ଏ ପାଗ ଟିକେ 9 ତାରିଖରେ ଲଘୁଚାପଟା ଅଛି। ଲଘୁଚାପ 9 ତାରିଖ ଦିନ ଲୋଡ ହବ। ଲୋଡ ହେଇସାରିଲା ପରେ ଫିସିଂ ଯିବ ଆଉ।
ଆଚ୍ଛା, ତମେ ଯେହେତୁ କ୍ୟାପ୍ଟେନ୍, ତମେ ଏ ଟ୍ରଲରର, ତମେ କୋଉଠି ଶୁଅ? ଏଇଠି ତମେ ଶୁଅ ନା କୋଉଠି?
ମୋର ଏଇଠି ଷ୍ଟେରିଂ ଧରା ହବ, ଏଇଠି ଶୁଆ ହବ, ଆଉ କୁଆଡେ ଯିବ?
ଏଇଠି ଖାଇବା ପିଇବା ଏଇଠି ସବୁ?
ଏଇଠି ସବୁ।
ଆଚ୍ଛା, ମାନେ କ୍ୟାପ୍ଟେନ୍ ମାନେ ଯିଏ କ୍ୟାପ୍ଟେନ୍ ମାନଙ୍କୁ ଏଇଠି ହିଁ ଖାଇବା ପାଇଁ ଆଣି ଦିଅନ୍ତି?
ଦିଅନ୍ତି।
ଓହୋ, ଆଉ କିଛି କହିବନି ରାଇ? ଏଇଟାକୁ କଣ କୁହନ୍ତି?
Steering, steering.
ଏଟାକୁ ଷ୍ଟେରିଂ କୁହନ୍ତି। ତାପରେ ଏଥିରେ?
ଏଥିରେ ଅଛି ଜିପିଏସ୍, ଫିସ୍ ଫାଇଣ୍ଡର, ପାଣି ମାପ, ତାପରେ କମ୍ପାସ।
ଏଠି କହିଦିଅ ଟିକେ, ଏଇଟା କଣ କୁହନ୍ତି?
ପାଣି ମିଟର।
ଏଇଟା
ଫିସ୍ ଫାଇଣ୍ଡର।
ଫିସ୍ ଫାଇଣ୍ଡର ନା? ଆଉ ଏଥିରେ ପାଣି ବି କୋଉଠି କେତେ ଅଛି ଦେଖେଇବ ଏଥିରେ। ତ ଦେଖିପାରୁଥିବେ, ଏଇଟା ସେଫ୍ଟିରେ ଅଛି, କାରଣ ଟ୍ରଲର ଯେତେବେଳେ ଛାଡିକିରି ଏକୁଟିଆ ପଳାନ୍ତି, ଏଇଠି ତାଲା ଦବାକୁ ପଡେ। ତ ଏଇଟା କଣ କୁହନ୍ତି?
ଏଇଟା ହଉଛି ଏକ୍ସିଲେଟର।
ଏଇଟା ଏକ୍ସିଲେଟର। ଆଉ ଏଇଟା?
ସ୍ପିଡ। ସେଇଟା ହଉଛି ଗିୟର, ଗିୟର, ନ୍ୟୁଟ୍ରାଲ। ତା ଦେହରେ ସବୁ ଆଗକୁ ଯିବ, ପଛକୁ ଯିବ, ତା ଦେହରେ ସବୁ ରହିଲା। ସେଇଟା ଗିୟର, ଗିୟର।
ଆପଣମାନେ ଜାଣିଛନ୍ତି, ସବୁ ଗାଡିରେ ଯେମିତି ଏକ୍ସିଲେଟର ଥାଏ, ଏଇଟା ହଉଛି ଏକ୍ସିଲେଟର। ଆଉ ଏଇଟା ହଉଛି, ଏଇଟା ଭାଇ କଣ କହିଲ?
ଗିୟର, ବେଗିୟର ତା ଦେହରେ ହଉଛି। ଇଞ୍ଜିନ।
ହଁ, ଇଞ୍ଜିନ।
ଆଗକୁ ଯିବ, ବୋଟଟା ଆଗକୁ ଯିବ, ପଛକୁ ଆସିବ।
ହଁ, ଏଇଟା ହଉଛି ବ୍ୟାକ୍, ଆଉ ଆଗକୁ ଯିବ, ପଛକୁ ଯିବ। ଆ ଦେହରେ ସ୍ପିଡ ଆଉ ସବୁ ଆ ଦେହରେ ଅଛି, ବ୍ରେକ୍ ବି ଆ ଦେହରେ। ତ ଆପଣମାନେ ଦେଖିଲେ, ଏଇଟା ହଉଛି ଆମର ୱାରଲେସ୍, ଯୋଉଥିରେ ଆପଣମାନେ ଅଲଗା ସମସ୍ତଙ୍କ ଅଲଗା ଟ୍ରଲର ମାନଙ୍କ ସହିତ କଥା ହେଇପାରିବେ। ଆଉ ଏଇଟା ହଉଛି, ଏଇଟା କଣ କୁହନ୍ତି?
କମ୍ପାସ।
କମ୍ପାସ।
ସେ ଜିପିଏସ୍ ଚାଲିଛି, ସେଟା ବନ୍ଦ ରହୁଛି।
ଏଇଟା ଏବେ ବନ୍ଦ ରହୁଛି।
ଏଟା କମ୍ପାସର ଆଉ କିଛି କାର୍ଯ୍ୟ ନାହିଁ।
ତ ନିରାଇ, ଆଉ ସେଇଟା କଣ କୁହନ୍ତି ଯୋଉ ସେଇଟା?
ସେଇଟା ହଉଛି ମନିଟର।
ମନିଟର ନା?
ଇଞ୍ଜିନ କେତେ ସ୍ପିଡ ରହିଲା, ଆରପିଏମ ମିଟର କେତେ ରହିଲା, ଇଞ୍ଜିନ ହିଟ୍ କେତେ ହଉଛି, ମୋବିଲ ପ୍ରେସର କେତେ ରହିଲା, ଏ ତା ଭିତରେ ସବୁ ସମ୍ପୃକ୍ତ ତା ଦେହରେ।
ତ ଆପଣମାନେ ଜାଣିଲେ, ମାନେ ମେଣ୍ଟେନାନ୍ସ ଜିନିଷ ଯାହା ସବୁ ଟ୍ରଲର।
ଏଇଟା।
ହଁ, ଏଇଟା ହଉଛି।
ଏଇଟା ହଉଛି ଅସୁବିଧା ସୁବିଧାରେ ପଶିଲେ ତମେ ତା ସୁଇଚ ଟିପିବ ମାନେ କୋଷ୍ଟ ଗାର୍ଡ ତମ ପାଖରେ ଆସି ପହଞ୍ଚିଯିବ।
ଓହୋ, ଏଇଟା ହଉଛି ଏଇଥିପାଇଁ ଲାଗିଛି କି ଯଦି ଟ୍ରଲର ଯଦି ସମୁଦ୍ର ମଝିରେ କିଛି ଅସୁବିଧାରେ ଫସିଲା, ତ ତାର ଗୋଟେ ସୁଇଚ୍ ଅଛି, ଆଲର୍ଟ ସୁଇଚ୍, ସେଇଟାକୁ ମାରିଦେଲେ ଆମର କୋଷ୍ଟ ଗାର୍ଡ ବାଲା, ଯେ ମେରାଇନ୍ ବାଲା ଯାଇକିରି ସମୁଦ୍ର ମଝିରେ ଯାଇକିରି ଉଦ୍ଧାର କରିବେ କିମ୍ବା ସାହାଯ୍ୟ କରିବେ। ତ ଏସବୁ ଜାଣିଲେ। ଏଇଠି ଦେଖିପାରୁଥିବେ, ଆମର ଅବଢ଼ା କୁଡ଼ୁଆ ଅଛି, ଯେଉଁଥିରେ ଧୂପ ଦିଆଯାଏ। ଆଉ ଏଇଠି ଭଗବାନଙ୍କ ଫଟୋ ବି ଅଛି। ତ ଆପଣ ଏସବୁ ଦେଖିଲେ। ତାପରେ ଟ୍ରଲର ଆଗରେ ଯେମିତି ଆପଣମାନେ ଘରେ ଦେଖନ୍ତି ବା ଗାଡ଼ିରେ ଦେଖନ୍ତି, ଯେମିତି ସବୁ ଡ୍ର ସବୁ ଥାଏ, ତ ଏଇଠି ସବୁ ଡ୍ର ଭଳିକା ଅଛି ସବୁ। ଏଇଠି ଦେଖନ୍ତୁ, ଏଇଥିରେ ସବୁ ଜିନିଷ ରଖିବା ପାଇଁ। ତାପରେ ଏସବୁ ଦେଖିଲେ। ଏଇଠି ବି ଦେଖନ୍ତୁ, ଆମ କ୍ୟାପ୍ଟେନ ଉପରେ ବସିଛନ୍ତି, ଆଉ ତଳେ ବି ଏଇଠି ଅଛି। ଜଣେ ଷ୍ଟାଫ ଏଇଠି ଆରାମସରେ ରହିପାରିବ ନା? ତଳଟା ଏଇଥିପାଇଁ ଦିଆହେଇଛି ନା ଏଇଟା କଣ ପାଇଁ ଦିଆହେଇଛି ଏଇ ତଳ ଜାଗାଟା?
ନା। ତଳେ ଗୋଟେ ଷ୍ଟାଫ ଟା ଶୋଇପାରିବ ଆରାମସେ।
ଓହୋ, ଆଉ ନିରାଇ, କେବେ ଫିସିଂ ଯିବ?
9 ତାରିଖ ପରେ ଯିବୁ ଆଉ।
ଏଇ ଯୋଉ ଲଘୁଚାପଟା ସରିଲା ପରେ?
ଆମେ ଯାଇନୁ, 9 ତାରିଖ ପରେ ଯିବୁ ଆଉ।
ଓହୋ।
ରହିଯାଇଛୁ ଆଉ।
ତ ଦେଖିପାରୁଥିବେ, ଏଇଠି ଆଗରେ ଚାଉଳ ଥୁଆ ହେଇଛି। ଏଇଠି ଚାଉଳ ଥୁଆ ହେଇଛି। ଟ୍ରଲରରେ ରୋଷେଇ କରି ଖାଇବା ପାଇଁ ଚାଉଳ ଥୁଆ ହେଇଛି। ଆଉ କିଏ ଷ୍ଟାଫ ନାହାନ୍ତି ନା?
ଷ୍ଟାଫ ଆମେ ତିନି ଚାରି ଜଣ ଅଛୁ, ଆସିବେ ସବୁ। ଆଜି ତ ଫିସିଂ ଯିବାର ନାହିଁ।
ହଁ, ସେଇଥିପାଇଁ କେହି ନାହାନ୍ତି ଆଉ।
ସବୁ ଅଛନ୍ତି ଆଉ।
ହଁ, ତ ଆଗକୁ ବଢୁଛି ମୁଁ। ଆପଣମାନେ ତ ଜାଣିଛନ୍ତି, ମୁଁ ଆଗରୁ ଦେଖେଇଥିଲି, ଏଇଟା ହଉଛି ଆମର ଷ୍ଟାଫ ଅଫିସ। ଏଇଟା ମାନେ କାମ ସରିଲା ପରେ ସମସ୍ତେ ଆସିବେ, ଏଇଠି ହିଁ ରେଷ୍ଟ ନେବେ, ବିଶ୍ରାମ ନେବେ। ତ ସେଇଠି ଶୋଇବା ପାଇଁ ଦି ଜଣ ଭାଇ ଜଣ ଅଛନ୍ତି। ଭାଇ, ତମ ନାଁ କଣ? ହୃଦୟ ବେହେରା। ଯାହା ହଉ ଭାଇ, ବଢିଆ ନାଁଟେ। ତ ଭାଇ ଦେଖିପାରୁଥିବେ, ମାନେ ସେଠି ଜଣେ ଆରାମସେ ଏଇଠି ଶୋଇପାରିବେ। ଗ୍ଲାସ୍ ବି ଲାଗିଛି ଟ୍ରଲର ଭିତରେ। ମାନେ ଯେତେବେଳେ ସମୁଦ୍ର ଭିତରକୁ ଯିବ, ପୁରା ଅଲଗା ପ୍ରକାର ନଜାରା। ଆପଣମାନେ ମୋ ଅଲଗା ଭିଡ଼ିଓ ଦେଖିବେ।
ଭାଇ, ଯାହା ହଉ ରେଡ଼ିଓ ବି ଶୁଣୁଛନ୍ତି, ଏଇଟା ମୋତେ ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଯଦି ବି କିଏ ରେଡ଼ିଓ ଭାଇ କାହା ପାଖରେ ଅଛି, ତାହେଲେ କମେଣ୍ଟ କରି ଜଣାନ୍ତୁ ଇଏ 2025ରେ। ତ ସମସ୍ତଙ୍କ ଷ୍ଟାଫଙ୍କ ପାଇଁ ଏସବୁ ସୁବିଧା ଦିଆହେଇଛି। ତାପରେ ଏଠି ବି ଆରାମସରେ ଶୋଇପାରିବେ, ଏଠି ବି ଆରାମସରେ ଶୋଇପାରିବେ। ତାପରେ ତଳେ ଦେଖଉଛି, ତଳେ ସେଇଠି ଆମର ବ୍ୟାଟେରୀ ଅଛି, ଯୋଉଟାକି ଇନଭର୍ଟର ସହିତ ସଂଯୋଗ। ତାପରେ ଯୋଉଠି ଷ୍ଟାର୍ଟ ମାନେ ଟ୍ରଲର ଷ୍ଟାର୍ଟ କରିବା ପାଇଁ ବ୍ୟାଟେରୀ ଆବଶ୍ୟକ। ତାପରେ ଆମର ସମସ୍ତ ଷ୍ଟାଫ ମାନଙ୍କ ପାଇଁ ବି ଚାର୍ଜର, ମୋବାଇଲ ଚାର୍ଜ ବସାଇବା ପାଇଁ ଇତ୍ୟାଦି ଇତ୍ୟାଦି କରିବା ପାଇଁ ସେ ବ୍ୟାଟେରୀର ନିହାତି ଆବଶ୍ୟକ ଇନଭର୍ଟରର। ତ ଏଇଠି ବି ଅଛି, ଏଇଟା ଦେଖିପାରୁଥିବେ ଲାଇଫ ଜ୍ୟାକେଟ। ଏ ଲାଇଫ ଜ୍ୟାକେଟ ସମସ୍ତେ ପିନ୍ଧିକିରି କାମ କରନ୍ତି।
କାମ କରିବେନି, ସୁବିଧା ଅସୁବିଧାରେ ପଡ଼ିଲେ ଲାଇଫ ଜ୍ୟାକେଟ ଅଛି ତ।
ହଁ, ସେଇଟା ବ୍ୟବହାର କରାଯିବ। ତ ଦେଖିପାରୁଥିବେ, ଏଇଟା ହଉଛି ଷ୍ଟାଫ ମାନଙ୍କର ସବୁ। ଆଉ ଏଇଠି ବି ଅଛି ଷ୍ଟାଫ ମାନଙ୍କର, ଏଇଠି ବି ଅଛି ବୋଟର ସବୁ ଯନ୍ତ୍ରାଂଶ ରଖିବା ପାଇଁ, ଯେତେବେଳେ ସବୁ ଆବଶ୍ୟକ ଜିନିଷ ସବୁ ବୋଟର ଏଇଠି ସବୁ ଅଛି। ୟା ତଳେ ଏଇ ସବୁ ଦେଖୁଛନ୍ତି, ଏଇ ସବୁ ତିନିଟା ଅଛି। ଏଇ ତିନିଟା ଯାକ ଟେକିଲେ ବି ତା ଦେହରେ କିଛି ନା କିଛି ଯନ୍ତ୍ରାଂଶ ବୋଟର ବାହାରିବ। ଭାଇ, ଏ ଚେନ୍ ସେଇଦିନଠୁ ଲାଗିନି ନା? ଓହୋ, ହଉ ଭାଇ, ମୁଁ ଟିକେ ସେପଟୁ ଯାଏ, କୋଉଠି କଣ ରୋଷେଇ ହଉଛି ଟିକେ ଲୋକଙ୍କୁ ଦେଖେଇଦିଏ। ତାପରେ ଆପଣମାନେ ସମସ୍ତେ ପଚାରିଥିଲେ ବୋଟରେ ଲାଟ୍ରିନ୍ କୋଉଠି ଅଛି, ଲାଟ୍ରିନ୍ କୋଉଠି ଅଛି। ଲାଟ୍ରିନ୍ ହଉଛି ଏଇଠି ଅଛି। ଏଇଠି ହଉଛି ଲାଟ୍ରିନ୍, ଦେଖିପାରୁଥିବେ ପୁରା ମାନେ ଘର ପରିକା ଲାଟ୍ରିନ୍ ହେଇଛି। ମାନେ ଏଇଠି ଆରାମସରେ ଆପଣମାନେ ଗିଗି କରିପାରିବେ। ବହୁତ ହିଁ ବଡ଼। ଅଲଗା ଟ୍ରଲର ମାନଙ୍କରେ ପ୍ରାୟ ଛୋଟ, କୋଉ କୋଉ ଟ୍ରଲରରେ ବଡ଼, କିନ୍ତୁ ଏଇ ଟ୍ରଲରରେ ବହୁତ ହିଁ ବଡ଼ ଅଛି। ତ ବହୁତ ହିଁ ବଢ଼ିଆ ଅଛି। ଆପଣମାନେ ପଚାରୁଥିଲେ ଲାଟ୍ରିନ୍ କୋଉଠି ଅଛି, ତ ଲାଟ୍ରିନ୍ ଆପଣମାନେ ଦେଖିଲେ ଆରାମସେ ଏଇଠି ବାଲ୍ଟି ଅଛି, ଏଇଠୁ ପାଣି ଆଣିବେ ଆଉ ଏଇଠି ଲାଟ୍ରିନ୍ ଯାଇକିରି ଆପଣମାନେ ଗିଗି କରିପାରିବେ। ଏଇଠି କବାଟ ବି ଅଛି, କବାଟ ଦେଇଦେଲି। ତ ଲାଟ୍ରିନ୍ ଦେଖିଲେ ଲେଖା ହେଇଛି ଟଏଲେଟ୍। ତାପରେ ଦେଖଉଛି, ଏଇଠି ହଉଛି ପ୍ଲଗ୍ ଆଉ ସୁଇଚ୍ ଗୁଡ଼ା ସବୁ ଅଛି। ଇଏ ସୁଇଚ୍ ସବୁ ଲାଇଟ୍ ସବୁ ପଛପଟେ ଯେତେ ସବୁ ଲାଇଟ୍ ଅଛି, ଯେତେ ସବୁ ଏଇଠି ଗୋଟେ ଲାଇଟ୍ ଅଛି, ଲାଇଟ୍ ଲଗେଇଲେ ଏଇଠି ଲାଗିବ। ସୋ ମାନେ ଲାଇଟ୍ ଏଇଥିପାଇଁ ଅଛି କି ରାତିରେ ଯେତେବେଳେ ମାଛ ଧରାଯିବ ସେତେବେଳେ ଲାଇଟ୍ର ଆବଶ୍ୟକ ରହିଛି। ମାଛ ବଛିବା ପାଇଁ, ଜାଲ ବାଛିବା ପାଇଁ, ରାତିରେ କାମ କରିବା ପାଇଁ ଲାଇଟ୍ର ସୁବିଧା। ସେଥିପାଇଁ ଏତେ ଗୁଡ଼ା ସୁଇଚ୍ ଅଛି। ସବୁତିକ ସୁଇଚ୍ କୌଣସି ନା କୌଣସି କାମରେ ହିଁ ଲାଗିଥାଏ। ତ ଆସନ୍ତୁ ଯିବା ରୋଷେଇ ଘରକୁ।
ଆକାଉଣ୍ଟକୁ ଆସିକି 180 ଦେଇକି ନେବୁ, ଗୋଟିଏ ମାରିବୁ, ଚୁପଚାପ ବସିବୁ ଘରେ।
ଓ ହିରୋ ମଉସା।
ହଁ ବାବା, ଝାମେଲା ହବ ସାଡକୁ ଝାମେଲା।
ଆମର ଦେଖିପାରୁଥିବେ ଆମର ମଉସା ଜଣେ। ମଉସା, ତମ ନାଁ କଣ?
ପିତବାସ ସ୍ୱାଇଁ।
ଯାହା ହଉ, ବହୁତ ସୁନ୍ଦର ନାଁଟେ ପିତବାସ ସ୍ୱାଇଁ, ଭଗବାନଙ୍କ ନାଁ ତମର। ଆଉ ଏଇଠି କଣ ରୋଷେଇ କରୁଛ ଏବେ?
ହଁ ବାବା, ରୋଷେଇ ଚାଲିଛି।
ଆଉ କେମିତି କଣ ରୋଷେଇ ହୁଏ, ଲୋକମାନେ ଜାଣିବାକୁ ଚାହୁଁଛନ୍ତି, କେମିତି ରୋଷେଇ ହୁଏ ଟିକେ କହିଦେଲ।
ଏଇ ତ ଗ୍ୟାସ ଲାଗିଛି। ଭାତ ପାଣି ବହିଛି, ମାଛ ଥୁଆ ହେଇଛି, କଟା ହବ।
ହଁ, କୋଉ ମାଛ ଥୁଆ ହେଇଛି ଟିକେ ଦେଖିଦେଲ।
ଏ ମାଛ ହଉଛି ଆମର ପାରା।
ଦେଖିପାରୁଥିବେ ପାରା କାଣ୍ଟ ଆସିଛି, ରୋଷେଇ ହବ, ଖାଇବେ ଏବେ ଆମର କ୍ୟାପ୍ଟେନ ଆଉ ଏଇ ମଉସା ଯୋଉମାନେ ବି ଅଛନ୍ତି ସେମାନଙ୍କ ପାଇଁ ରୋଷେଇ ହବ ଏବେ।
ଡ୍ରାଇଭର।
ହଁ, ତାପରେ ତାପରେ ଦେଖିପାରୁଥିବେ ଚାଉଳ ବି ପଡିଲା।
ମାଷ୍ଟର। ତ ଅଛନ୍ତି ଆଉ ବାବା।
ଏଇଠି ହିଁ ରୋଷେଇ ହୁଏ। ଦେଖିପାରୁଥିବେ ଇଏ ଟ୍ରଲରରେ ରୋଷେଇ କରିବା ପାଇଁ ବହୁତ ହିଁ ବଡ ଜାଗା ଅଛି ନା?
ହଁ।
ଅଲଗା ଟ୍ରଲରରେ ସବୁ ଛୋଟ ଛୋଟ ଥାଏ।
ଏଇଟା ପରା ଡବଲ ଚଳିବା ପାଇଁ 10 ଜଣ 11 ଜଣ ଲୋକ ଚଳିବେ ନା।
ହଁ, ତ ଦେଖିପାରିଲେ ଭାତ କେମିତି ବସିଲା, ମାନେ ଗ୍ୟାସ ହାଣ୍ଡି ଏପଟ ସେପଟ ହେଇକିରି ସମୁଦ୍ରରେ ପଡିଯିବ ବୋଲି ସେଥିପାଇଁ ଦେଖିପାରୁଥିବେ ମାନେ ଗ୍ୟାସ ଚୁଲାରେ ମାନେ ଦିଆହେଇଛି। ସେଟା କଣ କୁହନ୍ତି ଯୋଉ ଦିଆହେଇଛି?
କୋଉଟା? ରଡ ଦିଆହେଇଛି।
ରଡ ଦିଆହେଇଛି ମାନେ ମାନେ ହାଣ୍ଡି ଆଉ ଖସିବନି କୁଆଡେ।
ଝିଙ୍କା ଟାଇପର। ଚୁଲିର ଝିଙ୍କା।
ଚୁଲିର ଝିଙ୍କା। ତ ଆପଣମାନଙ୍କୁ ମୁଁ ଦେଖେଇଛି ଭାତ ହାଣ୍ଡି କେମିତି ସୂତା ବନ୍ଧା ହେଇକି ଦିଆ ହୁଏ। ଏଇଠି ନୂଆ ଟାଙ୍କି ବି ଥୁଆ ହେଇଛି। ଆଉ ଏଇଠି ବକ୍ସ ଅଛି, ଏଇଠି ତାରେ ହାଣ୍ଡି କୁଣ୍ଡେଇ ବି ପଶି ପାରିବ। ଏଇଠି ସବୁ ଜିନିଷ ଅଛି। ତାପରେ ଏଇଠି ମସଲା ଷ୍ଟାଣ୍ଡ, ଏଇଠି ଯେତେ ସବୁ ମସଲା ଅଛି ଏଇଠି ଷ୍ଟାଣ୍ଡ, ମସଲା ଷ୍ଟାଣ୍ଡ ସବୁ। ତ ଆପଣମାନେ ଦେଖିଲେ, ମୁଁ ଆପଣଙ୍କୁ ଦେଖେଇଲି, ଆହୁରି ବି ଦେଖଉଛି ଆପଣଙ୍କୁ। ଏଇଟା ହଉଛି ଆମର ରୋପ୍, ମାନେ ଆପଣମାନେ ଲୁହା ରୋପ୍ ସବୁବେଳେ ଦେଖିଥାନ୍ତି, ଏଇଟା ହଉଛି ପ୍ଲାଷ୍ଟିକ ରୋପ୍, ଯୋଉଟା କି ୱାଟର ବୋଟ୍ ସହିତ ଯେଉଁ କବାଟ ପରିକା ଦେଖାହେଉଛି, ସେଇଟା ହେଉଛି ୱାଟର ବୋଟ୍, ଯେଉଁଟାକି ୱାଟର ବୋଟ୍ ସହିତ ମାନେ କନେକ୍ସନ୍। ଦେଖିପାରୁଥିବେ, ଏଇଠୁ କନେକ୍ସନ୍ ହେଇଛି, ଏଇଠୁ ଯାଇଛି, ପୁଣି ଯାଇକିରି ସେ ୱାଟର ବୋଟ୍ ସହିତ କନେକ୍ସନ୍ ହେଇଛି। ସେଇଟା ଜାଲ ସହିତ ଲଗାଯାଏ, ଜାଲ ତାକୁ ଭିଡ଼େ। ଏଇଟା କୁହନ୍ତି ୱିଞ୍ଚ, ଏଇଟା କୁହନ୍ତି ୱିଞ୍ଚ। ସେଇଠୁ ଖୋଲିଲେ ଏଇଟା ଅଟୋମେଟିକ୍ ଭିଡ଼ି ହେଇକି ଚାଲିଯିବ। ଜାଲ ବି ଥୁଆ ହେଇଛି। ଆପଣମାନେ ଦେଖିଲେ, ଆପଣମାନେ ଯାହା ଯାହା ସବୁ କହିଥିଲେ ମୁଁ ଆପଣମାନଙ୍କୁ ଦେଖେଇଲି କେଉଁଠି କ'ଣ କରାଯାଏ। ତ ଆପଣଙ୍କୁ ଦେଖାଉଛି ଆହୁରି ବି। ଏଇଠି ଥାଳି, କଂସା, ବାସନ ଏଇଠି ସବୁ ଅଛି। ତାପରେ ଏଇଠି ଆମର ଟ୍ୟୁବୱେଲ୍ ଅଛି, ଯେଉଁଥିରେ ମିଠା ପାଣି ବାହାରେ। ସେ ଟ୍ୟୁବୱେଲ୍ରେ ସବୁ ଆଇଁଷ ପାଣି, ଯେତେବେଳେ ସବୁ ପଚା ମାଛ, ସରି, ଯେଉଁ ମାଛରେ ଆଇସ୍ ଦିଆଯାଇଥାଏ ଆଉ ଆଇସ୍ ପାଣି ସବୁ ସେଥିରେ ବାହାରେ। ଏଥିରେ ହେଉଛି ମିଠା ପାଣି ବାହାରେ, ଯେଉଁ ମିଠା ପାଣି ତକ ସମୁଦ୍ରକୁ ନେଇଯାଇଥାନ୍ତି ପିଇବା ପାଇଁ। ଦେଖିପାରିଲେ? ଆପଣମାନେ ପଚାରୁଥିଲେ ମିଠା ପାଣି ଭାଇ କେଉଁଥିରୁ ବାହାରେ? ଏଇ ଟ୍ୟୁବୱେଲ୍ରୁ ହିଁ ମିଠା ପାଣି ବାହାରେ ଏମିତି। ହଁ, ଏଇଠି ହିଁ ମିଠା ପାଣି ବାହାରେ। ଦେଖିପାରିଲେ? ତଳେ ଯେଉଁ ଯେହେତୁ ମିଠା ପାଣି ଲୋଡ୍ ହେଇଅଛି, ଦୁଇ ତିନି ଚାରିଟା ଟାଙ୍କିରେ ଲୋଡ୍ ହେଇକି ଅଛି। ଯେଉଁ ଟାଙ୍କିରୁ ସରିବ, ପୁଣି ଅଲଗା ଅଲଗା ବ୍ୟାରେଲରେ ପଶିଲେ ସେଥିରୁ ମିଠା ପାଣି ବାହାରିବ। ତ ଆପଣଙ୍କୁ ଏସବୁ ଦେଖେଇଲି ଆଉ ଆପଣଙ୍କୁ ୱାଟର ବୋର୍ଡ଼ ବିଷୟରେ ବି ଜଣେଇଲି। ଆଉ ଏଇଟା ବିଷୟରେ ମୁଁ ଆପଣଙ୍କୁ କହୁଛି, ଏଇଟା ହେଉଛି କୁହନ୍ତି ଫଡ଼, ଏଇଟାକୁ କୁହନ୍ତି, ଯେଉଁଟାକି ଜାଲକୁ ଭସେଇକି ରଖେ। ଏଇଟାକୁ ଫୁଟବଲ ଭାବିବେନି, ଏଇଟା ହେଉଛି ଫଡ଼, ଏଇଟା ଜାଲଟାକୁ ବସେଇକି ରଖେ। ତାପରେ ଏଇଟା ହେଉଛି ସବୁ ଟ୍ରେ ଥୁଆ ହେଇଛି, ଯେଉଁଥିରେ ମାଛ ପଡ଼ିଲେ ମାଛ ଗୁଡ଼ା ସବୁ ଏଇ ଟ୍ରେରେ ପ୍ୟାକିଂ ହେଇକିରି ଷ୍ଟୋର ରୁମ୍ରେ ପଶିବ। ଷ୍ଟୋର ରୁମ୍ରେ ପଶିଲେ ମାଛ ସେଫ୍ଟି ରହିବ। ଟ୍ରଲର ଯେତେ ଦିନ ଯିବ ଫିସିଂ ହେବା ପାଇଁ, ସେତେ ଦିନ ଯାକ ଟ୍ରଲର ଭିତରେ ଝୁଡ଼ି ଷ୍ଟୋର ରୁମ୍ ଭିତରେ ରହିବ। ମାଛ ସବୁ ସେଫ୍ରେ ଆସିବ, ସେଫ୍ରେ ଆସି ଉପରେ କଢ଼ାଯିବ। ତ ହେ ଏଭ୍ରିୱାନ୍, ମୁଁ ଆପଣଙ୍କୁ ଆପଣମାନେ ଯାହା ବି ସବୁ ପଚାରିଥିଲେ ଟ୍ରଲରରେ କେଉଁଠି କ'ଣ ଅଛି, ସେସବୁ ମୁଁ ଆପଣଙ୍କୁ ଜଣେଇଲି। ଯେଉଁମାନେ ବି ଦେଖୁଛନ୍ତି ସେମାନଙ୍କୁ ହୃଦୟରୁ କହୁଛି, ସେମାନେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ଆଉ କ'ଣ ଆପଣଙ୍କ ମନରେ କୋଶ୍ଚିନ୍ ଅଛି, ସେସବୁକୁ ଆପଣ ଯଦି ମୋତେ କମେଣ୍ଟସ୍ ମାଧ୍ୟମରେ ଜଣେଇବେ, ସେସବୁକୁ ମୁଁ ଆପଣଙ୍କ ସହିତ ସେୟାର କରିବି। ସେବେ ଯାଏ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।